ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ। ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ। ଇଏ ହେଲା ବେଙ୍ଗଲ ସୁନପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ। ଟଙ୍କା ନାହିଁ କି ପଇସା ନାହିଁ, ଅଦରକାରୀ ଜିନିଷ ବାଳ। ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ। ଆୟା, ବାଳ ଦବ ବାଳ। ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି। ଇଏ ହେଲା ବେଙ୍ଗଲ ସୁନପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ। ଟଙ୍କା ନୁହେଁ କି ପଇସା ନୁହେଁ, ଟଙ୍କା ନୁହେଁ କି ପଇସା ନୁହେଁ, ଅଦରକାରୀ ଜିନିଷ ବାଳ। ବାଳ ଦବ ବାଳ। ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ।
କାହିଁକି ଏମିତି ଅଭଦ୍ର ଭଳି କହୁଛୁ, କଥା କହୁଛୁ କହିଲୁ? ଶୁଣୁ, ଏଠି କେତେ ଭଦ୍ରଲୋକ ବସିଛନ୍ତି, ତତେ କଣ ଟିକେ ସାଧାରଣ ଜ୍ଞାନ ଜାଣିନି? କଣ ଏମିତି ଅଭଦ୍ର କଥାବାର୍ତ୍ତା କରୁଛୁ?
ଓହୋ ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ, ତମେ କଣ ନାଲି ଆମ୍ବ ପରି ହଉଛ? ଆରେ ତମେ କଣ ନାଲି ଆମ୍ବ ପରି ହଉଛ?
କାଇଁ
ସେ କଥା ଛାଡ଼, ତମେ ଆଗ କହିଲ ଦେଖି, ତମର ଏଇ ଯୋଉ ୟୁଟ୍ୟୁବ ବାଲା ଚାଲି ତମେ କୋଉଠୁ ଶିଖିଲ?
କାଇଁ, ତମର କଣ ଅସୁବିଧା ହେଲା କି?
ନାଇଁ, ଭଲ ହେଇଛି ନା?
ଭଲ ହେଇଛି ନା? ମୁଁ ଭଗି ସାରେ, ଦିଲ୍ଲୀପ ବିଶ୍ୱାଳ, ବିକ୍ରମ ସାରେ, ଦତ୍ତ ସାରେ, କେତେ ସାର୍ଙ୍କ ଠାରୁ ମଡେଲିଂ ଡ୍ୟାନ୍ସ ଶିଖିଛି ଆଉ ଚାଲିବାଟା ଶିଖିଛି। କଣ ଅସୁବିଧା ହେଲା କି? ଭଲ ଲାଗୁନି?
ଭଲ ଲାଗୁନି ମାନେ?
ହଁ,
ପୁରା ବଢିଆ ହେଇଛି ନା? ଭଲ ଲାଗୁଛି ବାଳ ନା?
ସତରେ ବଢିଆ ହେଇଛି। କଣ ପୁଣି ଅଭଦ୍ର କଥା କହିଲ?
କଣ ମୁଁ ଅଭଦ୍ର କଥା କହୁଛି?
ଆଉ କଣ?
ବାଳ ନା?
ହେ ପ୍ରଭୁ, ପୁଣି ଅଭଦ୍ର କଥା କହିଲ।
ଓହୋ ନାଲି ଆମ୍ବ,
କଣ?
କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ ନା?
ହଁ,
ନା ଜାଣିଛ? ଆରେ ଜାଣିଛ ତାର ଜାଗା କୋଉଠି?
କୋଉଠି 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 କୋଉଠି?
ହଁ, ମାନବ ଶରୀରର ସର୍ବଶୀର୍ଷରେ ଯାର ସ୍ଥାନ ଜାଣିଛ?
ହଁ, କୋଉଠି?
ଏଇଟା GK ତ ହେ ତମେ ଜାଣିନ ବୋଧେ।
ଜାଗାରେ ମାଡ଼,
ଆଚ୍ଛା କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କହନ୍ତି?
ହଁ,
କୁହ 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 କୁହ।
କହିବି କହିବି କହିବି, ହିମାଳୟ।
Right answer. ଆରେ ତମେ ରେଡି ତ?
ହଁ, ରେଡି।
ମାଡ଼ି ଚାଲ।
ତାପରେ
ଆଚ୍ଛା କହିଲ ଦେଖି, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କହନ୍ତି?
କଣ? ହଁ, କଣ ଋଷି, ଠିକ କହିଲି ନା?
ହଁ, ଏ କି ଆନ୍ସର ଦଉଛନ୍ତି, ଏ ପୁରା ବ୍ୟୁଟିଫୁଲ।
ଜାଗାରେ ମାଡ଼।
I ready ତ?
ରେଡି।
ଦେ ପିଟି ଦେ।
ମାଡ଼ି ଚାଲ।
ହଁ,
ଆଉ ଗୋଟେ ପ୍ରଶ୍ନ କୁହ।
କହୁନ।
ଆଚ୍ଛା କହିଲ ଦେଖି, ମଣିଷର ସର୍ବୋଚ୍ଚ ଅଙ୍ଗ କିଏ? କୁହ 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 କୁହ।
କହିବି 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 କହିବି, ମୁଣ୍ଡ।
ଯାହା ଜାଣିଛ, ବୁଦ୍ଧି ଅଛି, ବୁଦ୍ଧି ଅଛି, ମାନିବାକୁ ପଡ଼ିବ। ଆଉ ଆଚ୍ଛା କହିଲ ଦେଖି, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ?
କାହାର ସ୍ଥାନ ମୁଁ ଜାଣିନାହିଁ।
ଏଇଟା କହିପାରିବ?
ନା
ଆଉ ତମେ ଏଇଟା କହିପାରିବନି?
ନା, କହିପାରିବି ନାହିଁ।
ଜାଣିନଟି?
ନା, ଜାଣିନାହିଁ।
ବାଳ।
ତାପରେ?
ବାଳ ତ ଆଉ ଜାଣିଛ?
ହଁ।
ଏବେ ଯୋଉ ମହାଭାରତର କାରଣ କଣ ଜାଣିଛ?
କଣ?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ ରାଣୀ ପଦ୍ମାବତୀକୁ ନେଇ ଯୋଉ କିରଣୀ ଯୁଦ୍ଧ ସୃଷ୍ଟି ହୋଇଥିଲା, ତାର କାରଣ କଣ ଜାଣିଛ?
ସେଇଟା ହଉଛି ସମ୍ରାଟ ଅଶୋକ ହଉଛି କେଉଟ କନ୍ୟା।
ହଁ। ଏ ନା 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 ନା, ସମ୍ରାଟ ଅଶୋକ କେଉଟ କନ୍ୟା ନୁହଁ।
ଆଉ କୋଉଟା?
ଆରେ ସମ୍ରାଟ ଅଶୋକ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହୋଇଥିଲେ?
କଣ ଦେଖିଲି?
ଜାଣିନ?
ନା ପୁରା କହୁନ।
ବାଳ।
ତାପରେ?
ତମକୁ ଏତେ ବୁଝିଲା ପରେ ବି ସଙ୍କଟ।
ତା ମାନେ ଆର ପୁଣି ଏତେ କରାମତି ଅଛି?
ତମେ ବୁଝିପାରୁନ ଆଉ।
ହଁ ପୁରା ବୁଝିପାରୁନି, ଟିକେ ବୁଝେଇକି କହୁନ।
ଜାଣିଛ?
ହଁ।
ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ, ସବୁରି ଜାଗାରେ ବାଳ ପାଇଁ କେତେ ରକ୍ତର ନଦୀ ବହି ଯାଉଛି।
ତାପରେ କଣ ହେଇଛି?
ତାପରେ କଣ ଜାଣିଛଟି?
କଣ?
ରକ୍ତର ନଦୀ ବହି ଯାଇ କେତେ ଯେ ଦୁର୍ଘଟଣା ଅଘଟଣ ଘଟି ଯାଉଛି, ଜାଣିଛଟି?
ନା, ମୁଁ ଜାଣିନାହିଁ।
ଆଉ ତମେ ତ କିଛି ଜାଣିନ, ଆଉ କଣ ଜାଣିଛ? ତମେ ପୁରା କିଛି ଜାଣିନ, ତମକୁ କିଛି ବି ଜଣା ନାହିଁ।
ହଁ।
ହଁ।
ତାପରେ ଯୋଉ ଗୀତଟା କଥା କହୁଥିଲ, ସେଇଟା ଟିକେ ଗାଉନ।
ନାଇଁ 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 ନାଇଁ, ତମେ ତ ଏখানে ଜାଣିନ। ଆଉ ଗୋଟେ ଶୁଣ, ଜାଣିଛ?
ଆଉ କଣ?
ଏବେ ଯୋଉ ମାର୍କେଟରେ ହିଟ୍ ହେଇ ଚାଲିଛି ଗୀତ, ଜାଣିଛ କୋଉ ଗୀତ?
ହଁ। ହଁ, ଜାଣିଛି। ନା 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 ନା, ମୁଁ ଜାଣିନାହିଁ।
ଆଉ ଜାଣିନ ତ ଖାଲି ଜାଣିଛି ଜାଣିଛି ହଉଛ। ଆଉ ଏବେ ଯୋଉ ଗୀତ ମାର୍କେଟ ହିଟ୍ ଚାଲିଛି, କାହାକୁ ନେଇକି ରଚିତ?
ଗୋଟେ କାମ କର। କାହାକୁ ନେଇ ରଚିତ?
ବାଳ। ସବୁରି ମୂଳରେ ବାଳ।
ତାହେଲେ ହଁ, ତାପରେ ହଁ ଜାଣିଛି ଯେ।
ଜାଣିଛ? ଆଉ ତମେ ଗାଉନ।
ହେଲେ ସେ ଗୀତ ମୁଁ ଗାଇପାରିବିନି, ତମେ ଗାଅ, ମୋ ଦ୍ୱାରା ସେ ଗୀତ ଫୀତ ହବନି।
ଆଉ ତମେ ଗାଉନ।
ମୁଁ ଚାଲି ଶିଖିଛି, ଗୀତ ଗାଇବାଟା ଜାଣିନି।
ହଉ, ତାହେଲେ ମୁଁ ଗାଇବି।
ରେଡି ତ?
ମୁଁ ରେଡି, ହେଲେ ତମେ ଖରାପ ଭାବିବନି ତ?
ନା, ଜମା ଖରାପ ଭାବିବିନି।
ତାହେଲେ ମୁଁ ଗାଇବା ଷ୍ଟାର୍ଟ କଲି।
ହଁ, ରେଡି, 1 2 3।
3 ଷ୍ଟାର୍ଟ। ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଏ ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର।
ହେଇଠି ଅନେଇଲ, ଆର ଏତେ ଡିମାଣ୍ଡ ଅଛି। ଓହୋ, ମତେ ଭାରି କଷ୍ଟ ଲାଗୁଛି।
ପୁରା ମାର୍କେଟ ହାଇଲାଇଟ୍।
ଆ, ତମେ କାନ୍ଦୁଛ କାହିଁକି ଯେ?
ହଉ, ଛାଡ଼ ସେ କଥା।
ଆରେ କଣ ହେଇଛି?
କଣ କହିବି ନାଲି ଆମ୍ବ,
ଆ?
ଦୁଃଖର ବିଷୟ।
କାନ୍ଦନି କାନ୍ଦନି କାନ୍ଦନି, କଣ ହେଇଛି?
ମୁଁ ବି ଦିନେ ସେ ବାଳକୁ ଦେଖି ଭଲ ପାଇଥିଲି,
ତାପରେ କଣ ହେଲା?
ହେଲେ ସେ ମୋ କଥା ବୁଝିପାରିଲାନି।
କିଏ କିଏ କିଏ?
ସେ ମୋ କଥା ବୁଝିପାରିଲାନି, ସେଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଲି।
ଆଚ୍ଛା, ମତେ ଗୋଟେ କଥା କହିଲ, ଏମିତି କଣଟା ଅସୁବିଧା ହେଲା ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲ?
ମୁଁ ତାକୁ କହିଲି, ମୁଁ ତାକୁ କହିଲି, ଟିକେ ଟେକେ,
କଣ କହିଲ? ଆରେ କଣ କହିଲ?
ଜାଗାରେ ମାଡ଼।
ଟିକେ ଟେକେ।
ଦେ ପିଟି ଦେ।
କଣ ଟେକିବି ଯେ?
ତା ଓଢ଼ଣା ଟେକିବା କଥା କହିଲି।
ଟେକିଲ, ତାପରେ କଣ ଦେଖିଲ?
ଆଉ ସିଏ ମତେ କହିଲା, ତମେ ଟେକ।
ହଁ, ତମେ ବି ଟେକିଲ, ସବୁ ଦେଖିଦେଇଥିବ ଆଉ।
ନାଇଁ, ତାର ନାହିଁ, ତାର
ନାହିଁ ମାନେ କଣ ନାହିଁ?
ନା, ତାର ନାହିଁ ଆଉ।
କଣ ନାହିଁ?
ଜାଗାରେ ମାଡ଼।
ବାଳ।
ମୋର ଅଛି ବା।
ଆଉ ତମର ଥିଲେ କଣ ହବ, ମୁଁ ଯାହାକୁ ଭଲ ପାଉଛି ତାର ପୁରା ନାହିଁ।
ସତରେ ନାହିଁ?
ନାଇଁ।
ତାପରେ କଣ ହେଲା?
ତାପରେ ଆଉ କଣ ହବ? ସେ ମତେ ଛାଡ଼ି ତା ପୁରୁଣା ବୟଫ୍ରେଣ୍ଡ ପାଖକୁ ଚାଲିଗଲା।
ଆଉ ମୁଁ ଅଛି, ମୁଁ ନାହିଁ। ତାପରେ କଣ ହେଲା?
ତାରି ସ୍ମୃତିକୁ ମନେ ପକାଇ ମୁଁ ଗାଁରୁ ଗାଁ ବୁଲି ବୁଲି ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ, ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ, ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି, ବାଳ ଦବ ବାଳ।
ଆରେ ଶଳା, ତୁ କଣ ଏଠି ଲପ୍ରେଳ ମାଡ଼ି ଚାଲିଛ? ତୋର କଣ କାଣ୍ଡ ଜ୍ଞାନ ନାହିଁ?
ଆଜ୍ଞା ଦେଖ, ମୋର କାଟା ଅଛି, ଅନ୍ତଟା ନାହିଁ।
ହଁ, ଏ ଶଳାକୁ ଦେବି ଯେ ଗୋଟେ କର୍ଣ୍ଣମୂଳିଆ, ଶଳା ଯାଇକି ଆମେରିକା କି ଲଣ୍ଡନରେ ପଡ଼ିବୁ। ଶଳା ଭଦ୍ର, ସାମ୍ନାରେ ମୋର ଯବାନ ଝିଅଟା ଠିଆ ହେଇଛି, ତୁ କଣ ଏଠି ଲପ୍ରେଳ ଲପ୍ରେଳ ମାଡ଼ି ଚାଲିଛୁ? ହଁ ଶଳା, ତୋର ପରିବେଶ ପ୍ରଦୂଷଣ କରିସାରିଲୁଣି।
ଦେଖ, ସେମିତି ମୂର୍ଖ ଭଳିଆ କଥା କରିବନି।
ହଁ, ଏ କଣ କହିଲ? କଣ କହିଲୁ? ମୁଁ ମୂର୍ଖ?
ଆଉ
ତୁ ଶଳା ତଣ୍ଡି ପଟା।
ଯଦି ତମେ ଏତେ ତଣ୍ଡିପ, ଯଦି ମୋ କଥା ତମକୁ ଖରାପ ଲାଗୁଛି, ତାହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତମେ ତା ଉତ୍ତର ଦେଲ।
ହଁ, ମୋ ବାପା ଦେଇଦବ।
ଏ ଆରେ, ତୁ କଣ ମତେ ପ୍ରଶ୍ନ ପଚାରିବୁ ବେ?
ଆଉ କଣ?
ଆରେ ତୁ କେତିକିର ଲୋକ, ମୁଁ କେତିକିର ଲୋକ, ତୁ ମତେ ପ୍ରଶ୍ନ ପଚାରିବୁ? ଏ ଆରେ, ତୁ ଯୋଉ ସ୍କୁଲରେ ମାଷ୍ଟର, ମୁଁ ପୁରା ସେ ସ୍କୁଲର ହେଡମାଷ୍ଟର।
ଆଚ୍ଛା କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟର୍ଥରେ ନବନି।
ହଁ, ହଉ ହଉ ହଉ, ହଁ ପଚାର ପଚାର।
ମୋ ପ୍ରଶ୍ନ ଭାରି ଭଦ୍ର ପ୍ରଶ୍ନ, ଆଗତୁରା କହି ଭାବି ଚିନ୍ତିକି ଉତ୍ତର ଦବ।
ହଁ, ଏବେ ଆରେ କାଇଁ ଗୋଟେ ଫଟର ଫଟର ହଉଛି କହିଲୁ? ଆରେ କଣ ପଚାର କଥା ପଚାର, ଏଇଠୁ ଯା।
ପୁଣି ଥରେ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟର୍ଥରେ ନବନି। ମୋ ପ୍ରଶ୍ନ ଭାରି ଭଦ୍ର ପ୍ରଶ୍ନ, ବୁଝି ବିଚାରି ଉତ୍ତର ଦବ।
ଆରେ କେତେ ଫଟେଇ ହଉଛୁ ଭାଇ? ଆରେ କଣ ପଚାର କଥା ପଚାର, ଆଉ ଏଠୁ ଯା।
ଆଚ୍ଛା କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କେଉଁ ଜାଗାରେ
ସବୁ ମଣିଷ ମାନଙ୍କର,
ସବୁ ମଣିଷମାନଙ୍କର,
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କେଉଁ ଜାଗାରେ ସବୁ ମଣିଷମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
କାହିଁକି ତାଙ୍କ ଉପରେ ରାଗୁଛ
ଏ ତୁ ଛେନା ଗୁଟେ ଜାଣିଛୁ ଭାଇ? ଏ ଶଳା ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରୁଛି।
ବାପା?
ଏ ଶଳା, ତୋର କଣ ମା ଭଉଣୀ କେହି ନାହାନ୍ତି କି ଭାଇ?
ଆଜ୍ଞା ମୋର ମା ଅଛି ଆଉ ଭଉଣୀ ବି ଅଛି, ହେଲେ ଆରଟା ନାହିଁ।
ଚୁପ୍।
ବାପା, ତମେ ତାଙ୍କ ଉପରେ ଜମାରୁ ବି ରାଗନି।
ହଁ
ତମେ ସେ ଜାଗାଟା ନାଁ ଜାଣିନ ବୋଲି ତାଙ୍କ ଉପରେ ରାଗୁଛ।
ହଁ, ସେ ତ ପୁରା ପୁରାଣ ପ୍ରଶ୍ନ ପଚାରିଛି।
କଣ ଏମିତି ରାଗୁଛ କହିଲ ବାପା, ମୁଁ କହିଦେବି।
ହଁ, ତୁ କହିଦେବୁ?
ହଁ।
ତୁ ଜାଣିଛୁ?
ହଁ ପୁରା କହିବି, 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 କହିବି।
ଆଲେ ତୁ ତ କହିପାରିବୁ ଆଉ। ଆଚ୍ଛା କହିଲୁ କହିଲୁ, କଣ କହୁଛୁ କହିଲୁ।
ବାପା, ସେ ଜାଗାଟାର ନାଁ ହଉଛି ୱେଷ୍ଟଇଣ୍ଡିଜ।
ହଁ,
ବାପା, ତମେ କଣ, ହଁ, ତମେ କଣ କ୍ରିକେଟ ଖେଳ ଦେଖୁନ କି?
ୱେଷ୍ଟ ଇଣ୍ଡିଜ। ହଁ ହଁ ହଁ
ୱେଷ୍ଟଇଣ୍ଡିଜରେ ଯେତିକ ଲୋକମାନେ ମାନେ କ୍ରିକେଟ ଖେଳାଳି ମାନେ, ତାଙ୍କର ସବୁ ବାଳ ପୁରା କୁଞ୍ଚି କୁଞ୍ଚିଆ।
ହଁ, ସତେ ତ? ଏ ମା କିଙ୍କିଣୀ, ଆଲୋ ତୋର ଏତେ ଗଭୀର ଜ୍ଞାନ କେବେଠୁ ହେଲାଣି?
କଣ ଝିଅ,
ମୁଁ ତ ଭାବିଥିଲି
ବାଳ ନା। ଆଚ୍ଛା କିଙ୍କିଣୀ, ତମ ନାଁଟା ଭଲ ଲାଗୁନି।
କାଇଁ ପ୍ରଶ୍ନଟା କଣ ତୋତେ ଖରାପ ଲାଗିଥିଲା କଣ ବୋଧେ?
ନାଇଁ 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 ନାଇଁ,
ଆମ ନାଁ କଣ ଦବ? କିଙ୍କିଣୀ ଭଲ ଲାଗୁନାହିଁ?
ତମ ନାଁ ନାଲି ଆମ୍ବ ଠିକ।
ଆରେ ତମ ନା, ତମ ନା
ମଉସା, ହାୟ, ତମକୁ ଯାହା ମୁଁ ପ୍ରଶ୍ନ ପଚାରିଥିଲି ତମେ ତ ତାର ଆନ୍ସର ଦେଇପାରିଲନି। ତମର କାଣ୍ଡ ଜ୍ଞାନ କିଛି ବି ନାହିଁ। ଆଉ ତମ ଝିଅକୁ ମାନିବାକୁ ପଡ଼ିବ, ଆଉ ତମ ଝିଅକୁ ମାନିବାକୁ ପଡ଼ିବ,
ଆ ମୋ ଝିଅ।
ପୁରା ଫୁଲ ଟ୍ୟାଲେଣ୍ଟ ଅଛି। ଆଚ୍ଛା ଦେଖି କହିଲ, ତମ ନାଁ କଣ କେକେଣି?
କେଙ୍କେଣି ତ ଭଲ ଲାଗୁନି, ନାଲି ଆମ୍ବ ଆଉ।
ଛି ଛି ଛି, ଏମିତିଆ ନାଁ ତ ବାପା ଦେଇଛନ୍ତି କେକେଣି। ଏ ନାଲି ଆମ୍ବ ଗୋଟେ ନାଁ ନା, କେକେଣି କି ନା?
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଲା ତଡ଼ା ତିଆରି।
ଆବେ ଶଳା ସୁନପାମ୍ପୁଡ଼ି, ଶଳା ତୁ ଏଠି ବହୁତ ବା ଓହ୍ଲେଇଲୁଣି। ହଇଲୋ ମା କିଙ୍କିଣୀ, ତୁ ଶଳା ବି ବହୁତ ବା ଦେଖିଲୁଣି। ଏ ଶଳା ଯାଉଛୁ ନା ଦେଖିବୁ ଏବେ?
ବାପା, ଖାଇବି।
କଣ ହେଲା?
ବାପା, ଖାଇବି।
ଖାଇବୁ?
ହଁ।
ଳ ଖାଇବୁ?
ବାପା, ମୁଁ ସୁନୁ ପାମ୍ପୁଡ଼ି ଖାଇବି।
ଆବେ ଶଳା
ତାଙ୍କ ସୁନୁ ପାମ୍ପୁଡ଼ି ଭାରି ପସନ୍ଦ, ମୋର ଭାରି ପସନ୍ଦ, ମୁଁ ଖାଇବି ବାପା।
ରାଣ୍ଡି ଛୁଆ, ତୋର ସମସ୍ତଙ୍କର ପସନ୍ଦ। ଏ ସୁନପାମ୍ପଡ଼ି, ଆଚ୍ଛା ଏ 20 ଟଙ୍କା ନେ, ମୋ ଝିଅକୁ ସୁନପାମ୍ପଡ଼ି ଦେ।
ଆଜ୍ଞା।
ଆବେ ଏ ସୁନପାମ୍ପଡ଼ି, ଆରେ ସୁନପାମ୍ପଡ଼ି ଦେ।
ବାଳ ନା ବାଳ ନା। ଦେଖ ମଉସା, ମୁଁ ଏ ଟଙ୍କା ନେଇକି ସୁନପାମ୍ପୁଡ଼ି ଦିଏନି, ଏଇଟା ଭଲ ଭାବରେ ମନେ ରଖିଥ।
ଆଚ୍ଛା, ବୁଝିଲି। ଆରେ ତୁ ଯୋଉ ଜିନିଷ କହୁଛୁ, ଆରେ ମୁଁ ଏବେ ଆଣିବି କୋଉଠୁ?
ବାପା, ମୋର ପରା ଅଛି। ବାପା, ମୋର ଯୋଉ ସବୁ ଝଡୁନଥିଲା ମୁଁ ତମ ବେଡ୍ ତଳେ ରଖିଛି।
ହଁ,
ଗୋଟେ କାମ କଲ, ମୁଁ ସୁନୁ ପାମ୍ପୁଡ଼ି ଖାଇବି, ଏ ତମେ ଯାଅ ସେଠି ଟିକେ ନେଇ ଆସିବ। ଚାଲ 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 ଚାଲ।
ଏଇ କଣ ମୁଁ ଯିବି?
କ'ଣ ଆଉ କ'ଣ? ତମେ ସେ ଯୋଉ ଖଟ ତଳେ ମଦ ବୋତଲ ରଖିଛ, ମୁଁ ଜମା ବି ଆଣିବିନି। ଯାଅ ଆଣିବ।
କଣ ହେଲା? ଖଟ ତଳେ ମଦ ବୋତଲ?
ଏ ନାଇଁ, ମୋ ଝିଅ ଯୋଉ ଜିନିଷ କହୁଛି ସେ ଜିନିଷ ଏ ଜିନିଷ ନୁହଁ, ସେ ଗୋଟେ ଅଲଗା ପ୍ରକାର ଜିନିଷ ନା।
ହଁ, ଭଲ। ହଁ, ଆଉ କଣ? ନାଇଁ, ତମେ ବୋଧେ ବହୁତ ମଦୁଆ ଅଛ, ଜଣା ପଡୁଛି। ଆଉ
ଏ ମା କିକିଡ଼ି, ଆଉ ତୁ ରାଣ୍ଡି ଛୁଆ ଘରକୁ ଯା।
କ'ଣ? ମୁଁ ଜମା ଯିବିନି, ମୁଁ ତାଙ୍କର ଖାଇବି। ନା ନା ନା, ସୁନୁ ପାମ୍ପୁଡ଼ି ଖାଇବି।
ହଁ, ଏଇ ଆରେ ତୁ ଘରକୁ ଯା ବରା।
ଓହୋ, ପିଲାଟା ମନେ କରିଛି ତା ମନଟାକୁ ଭାଙ୍ଗି ଦଉଛନ୍ତି। ହେ ହଁ, ହେ ପିଲାଟା ଛୋଟ ଛୁଆଟା, କଅଁଳା ପିଲାଟା ମନେ କରିଛି, କଣ ତା ମନଟା ଭାଙ୍ଗି ଦଉଛ?
ଆରେ ତା ବୋଲି ମୋର ଯେତେକ ଅଛି ସବୁ ଦେଇଦେବି ନା କଣ?
ମଉସା, ପାଚିଲା ରେଟ କମ,
ଆରେ ଏମିତି ବି ବେପାର ଅଛି?
ବିଭିନ୍ନ ପ୍ରକାର ବେପାର ଅଛି। ପାଚିଲା ରେଟ 1000, ଆଉ କାଳା ମିଟି ମିଟି 2000,
ଆଉ ଚଞ୍ଚା
3000, 4।
ଆଉ ଉପୁଡ଼ା, ହେ ୟାର ବିଭିନ୍ନ କିସମର ରେଟ, ତୋର ବିଭିନ୍ନ ପ୍ରକାର ବାଳ ରେଟ ଅଛି।
ମୋର ବିଭିନ୍ନ ପ୍ରକାର ରେଟ୍ ଅଛି, ହେଲେ କହିବା ପାଇଁ ସମୟ ନାହିଁ।
ଆଚ୍ଛା, ଏ ମା କିଙ୍କିଣୀ, ଏ ମା ଆଲୋ ସେ ଆଜି ଯାଉ, ମୁଁ ତୋ ପାଇଁ ବଜାରକୁ ଯାଇ ହଳଦୀରାମ ପ୍ୟାକେଟର ସୁନପାମ୍ପୁଡ଼ି ନେଇ ଆସିବି, ତୁ ଆରାମରେ ବସି ଖାଇବୁ। ଆଉ
ଜମା ହେଇପାରିବନି। ମୁଁ ତାଙ୍କର ଖାଇବି। ନା ନା ନା, ସୁନୁ ପାମ୍ପୁଡ଼ି ଖାଇବି, ତାପରେ ଯାଇକି ଯୁଆଡ଼େ ଯିବି। ତାଙ୍କ ସୁନୁ ପାମ୍ପୁଡ଼ି ମୋର ପସନ୍ଦ ହେଇଛି ମାନେ ମୁଁ ଖାଇବି, ଜମା ଛାଡ଼ିବି ନାହିଁ।
ଏ ରାଣ୍ଡି ଛୁଆ, ଆଲୋ ତୁ କଣ ଏମିତି ହଉଛୁ ଲୋ?
ଖାଇବି ପୁରା କହିଲି।
ମଉସା,
ହଁ
ଏ ଜିଦିଆ ଝିଅଟା।
ମଉସା, ଶୁଣ ମୋ କଥା। ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ମୋ ହୃଦୟଟା ତାଠାରୁ ଆହୁରି ନରମ। ବୁଝିପାରିଲଟି? ପିଲାଟା ମନେ କରିଛି ଖାଇବ କହୁଛି, ଖାଉ ଖାଉ,
ଆରେ ଶଳା ସୁନପାମ୍ପୁଡ଼ି, ତୁ ଯା ଏଠୁ ଭାଇ।
ଖାଇବ କହୁଛି, ଖାଉ। ଉପୁଡ଼ିଲେ ଦେଇଦବନି?
ହଁ ହଁ, ମୋର ଉପୁଡ଼ିଲେ ମୁଁ ଦେଇଦେବିନି।
ଦବଟି?
ହଁ।
ଆ ହଉ, ତମ ବାପା ଦେଇଥିବା ଟଙ୍କା ଧର।
ହୁଁ, ଟିକେ ଟିକେ ବାପା, ମୁଁ ସୁନୁ ପାମ୍ପୁଡ଼ି ଖାଇବି। ଦିଅ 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 ଦିଅ।
ତମ ବାପା ଦେଇଥିବା ଟଙ୍କା ତମେ ତାଙ୍କୁ ଦେଇଦେଲଟି?
ସୁନୁ ପାମ୍ପୁଡ଼ି ଖାଇବି, ସୁନୁ ପାମ୍ପୁଡ଼ି।
ତାଙ୍କୁ ଦେଇଦେଲଟି?
ହଁ, ଦେଇଦେଲି ଦେଇଦେଲି।
ଶୁଣ, ତମକୁ ମୁଁ ଫ୍ରି ଅଫ କଷ୍ଟରେ ସୁନପାମ୍ପୁଡ଼ି ଦଉଛି।
ହଁ, ସତେ ନା କ'ଣ?
ହଁ, ମୁଁ ଏଥର ଯାଉଛି, ଆଣିବି, ତମକୁ ଦେବି।
ନିଅ, ଯେତେ ପାରୁଛ ନିଅ, ବାପା ଗୋଟେ ଦେଇଦିଅ।
ବାପା, ତାଙ୍କ ସୁନୁ ପାମ୍ପୁଡ଼ି ଭାରି ବଢିଆ।
ହଁ।
ନମ୍ବର 1 ଟେଷ୍ଟ।
ରାଣ୍ଡି ଛୁଆଙ୍କର ତ ସବୁ ବଢିଆ। ପୁରେ ଯା, ପୁରେ ଯା, ପାଟିରେ ଲାଗିଲା ପାଣି ଟୋପେ ମିଳିଗଲା ଝିଅ।
ହେଇଠି ଶୁଣିଲ, ଏଥର ସବୁବେଳେ ଆମ ଘରକୁ ଆସିବ। ଆଉ ମୋ ଉପୁଡ଼ିଲେ ମୁଁ ତାକୁ ସବୁ ଦେଇଦେବି।
ଆସିବି।
କିଲୋ, କଣ ଦବୁ?
ହଁ।
ବାଳ, ଏ ବାଳ ନବ, ବାଳ ଦବ, ବାଳ ସୁନପାମ୍ପୁଡ଼ି ନବ, ସୁନ।